ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା, ଗ୍ୟାସ୍, ଏସିଡିଟି ବା ଛାତି ଜଳାପୋଡ଼ା ସମସ୍ୟାରୁ କିପରି ଆପଣମାନେ ଘରୋଇ ଉପାୟରେ ପାଇପାରିବେ ମୁକ୍ତି। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଓଡ଼ିଆ ଫିଟନେସ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଛାତି ଜଳାପୋଡ଼ା ବା ଗ୍ୟାସ୍ ସମସ୍ୟା ଆମକୁ ବହୁତ କଷ୍ଟ ଦେଇଥାଏ। ସାଧାରଣତଃ ତେଲ ମସଲା ଜିନିଷ ଖାଇବା ଦ୍ୱାରା, ଖାଦ୍ୟପେୟରେ ଅନିୟମିତତା ହେବା ଦ୍ୱାରା ଆମ ଗ୍ୟାସ୍ ସମସ୍ୟା ଦେଖାଦେଇଥାଏ ବା ଛାତି ଜଳାପୋଡ଼ା ସମସ୍ୟା ଦେଖାଦେଇଥାଏ। ଏହି ସମସ୍ୟାରୁ ଆପଣମାନେ କିପରି ଘରୋଇ ଉପାୟରେ ପାଇପାରିବେ ମୁକ୍ତି, ଆସନ୍ତୁ ଆଜିର ଭିଡ଼ିଓରେ ଜାଣିବା। ଆପଣମାନେ ଦେଖିପାରୁଥିବେ, ମୁଁ ଏଠାରେ କିଛି ଘରୋଇ ଜିନିଷ ନେଇଛି। ଏହି ଜିନିଷକୁ ନେଇକି ହିଁ ଆପଣ ଏହି ହୋମ୍ ରେମେଡ଼ିକୁ ପ୍ରସ୍ତୁତ କରିପାରିବେ। ଆପଣମାନେ ଦେଖିପାରୁଥିବେ, ମୁଁ ଏଠାରେ ଜୁଆଣି ନେଇଛି, ଲେମ୍ବୁ ନେଇଛି ଏବଂ ବିଟ ଲୁଣ ନେଇଛି। ତେବେ ଏହି ଜିନିଷ ହିଁ ଏହି ଉପଚାର ପାଇଁ ଦରକାର। ଏବେ ଆସନ୍ତୁ ଜାଣିବା କିପରି ପ୍ରସ୍ତୁତ କରିବେ ଏହି ଉପଚାରଟିକୁ। ଆପଣ ଯେତେବେଳେ ଶୋଇବାକୁ ଯାଉଛନ୍ତି, ଶୋଇବା ପୂର୍ବରୁ ଆପଣ ଗୋଟେ ଗ୍ଲାସ୍ ପାଣି ନିଅନ୍ତୁ। ଏଥିରେ ପ୍ରାୟ 1 ଚାମଚ ଜୁଆଣି ମିଶାଇ ଦିଅନ୍ତୁ। ଦେଖିପାରୁଥିବେ, ମୁଁ ଏଠାରେ ଗୋଟେ ଚାମଚ ଜୁଆଣିକୁ ଏଥିରେ ବତୁରେଇ ଦେଇଛି। ଏହିପରି ଭାବରେ ଆପଣଙ୍କୁ ପୁରା ରାତି ଏହିପରି ଭାବରେ ଛାଡ଼ି ଦିଅନ୍ତୁ। ଆପଣ ଯେତେବେଳେ ସକାଳୁ ଉଠୁଛନ୍ତି, ବ୍ରସ୍ କରିସାରିବା ପରେ ଏହି ଜୁଆଣିର ପାଣିରେ ପ୍ରାୟ ଫାଳେ ଲେମ୍ବୁର ରସକୁ ଚୁପୁଡ଼ି ନିଅନ୍ତୁ। ଦେଖିପାରୁଥିବେ, ମୁଁ ଏଠାରେ ଫାଳେ ଲେମ୍ବୁର ରସକୁ ଚୁପୁଡ଼ି ନେଉଛି। ଫାଳେ ଲେମ୍ବୁର ରସକୁ ଚୁପୁଡ଼ି ସାରିବା ପରେ ଏଥିରେ ସ୍ୱାଦ ଅନୁସାରେ ଆପଣ ବିଟ ଲୁଣ ଆଡ଼୍ କରନ୍ତୁ। ଦେଖିପାରୁଥିବେ, ମୁଁ ଏଠାରେ ବିଟ ଲୁଣ ଆଡ଼୍ କରୁଛି 1 ଚାମଚ। ଏହାକୁ ବିଟ ଲୁଣ ମିଶାଇ ଭଲ ଭାବରେ ଏହାକୁ ଗୋଳାଇ ନିଅନ୍ତୁ। ଦେଖିପାରୁଥିବେ, ମୁଁ ଏଠାରେ ଭଲ ଭାବରେ ଏହାକୁ ମିକ୍ସ କରି ନେଉଛି। ଏହାକୁ ମିକ୍ସ କରିସାରି ଆପଣ ଯେତେବେଳେ ଦାନ୍ତ ଘଷି ଆସୁଛନ୍ତି, ଏହାକୁ ଖାଲି ପେଟରେ ଏହି ପାଣିକୁ ପିଅନ୍ତୁ ଏବଂ ଏହି ପାଣି ପିଇବାର ଅଧଘଣ୍ଟା ପରେ ଆପଣ ଖାଦ୍ୟର ସେବନ କରନ୍ତୁ। ଦେଖିବେ, ଏହିପରି ଭାବରେ ଆପଣ 10ରୁ 15 ଦିନ କରିବା ଦ୍ୱାରା ଆପଣ ଏସିଡ଼ିଟି, ଗ୍ୟାସ୍ ସମସ୍ୟାରୁ ସମ୍ପୂର୍ଣ୍ଣ ମୁକ୍ତି ପାଇପାରିବେ। ସାଧାରଣତଃ ବହୁତ ଲୋକ ଗ୍ୟାସ୍ ସମସ୍ୟା ପାଇଁ ସବୁବେଳେ ମେଡ଼ିସିନର ବ୍ୟବହାର କରୁଛନ୍ତି। ଆପଣ ମେଡ଼ିସିନର ବ୍ୟବହାର ନ କରି ଏହି ଉପଚାରକୁ ବ୍ୟବହାର କରନ୍ତୁ। ଦେଖିବେ, ଆପଣ ଗ୍ୟାସ୍ ସମସ୍ୟାରୁ ସମ୍ପୂର୍ଣ୍ଣ ମୁକ୍ତି ପାଇପାରିବେ। ତେବେ ଆପଣ ଯାହା ବି ହୋମ୍ ରେମେଡ଼ି ଟ୍ରାଏ କରୁଛନ୍ତି, ପ୍ରଥମେ ଆପଣ ଡକ୍ଟରଙ୍କ ଠାରୁ ପରାମର୍ଶ ନିଅନ୍ତୁ। ଏହାପରେ ଆପଣ ଏହି ହୋମ୍ ରେମେଡ଼ିକୁ ଟ୍ରାଏ କରନ୍ତୁ। ଆଗକୁ ଏହିପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଓଡ଼ିଆ ଫିଟନେସ୍ ଚ୍ୟାନେଲଟିକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।